ଜୟ ଶ୍ରୀ ଜଗନ୍ନାଥ। ଆଜି ହେଉଛି ପବିତ୍ର ଜାନୁଆରୀ 22, ଯାହାକୁ ଆମର ଦୀର୍ଘ 500 ବର୍ଷ ଧରି ଅପେକ୍ଷା ଥିଲା, ଅପେକ୍ଷାର ଅନ୍ତ ଘଟିଛି ଏବଂ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ବା ମନ୍ଦିର ନିର୍ମାଣ ହୋଇଛି। ଏହି ପରିପ୍ରେକ୍ଷୀରେ ବ୍ରହ୍ମଗିରିସ୍ଥିତ ଗୋବିନ୍ଦ ଗୋଧାମ ଗୋଶାଳାରେ ଏକ ଭବ୍ୟ ଯଜ୍ଞର ଆୟୋଜନ କରାଯାଇଛି। ଏହି ଯଜ୍ଞରେ ଅମୃତ ଜ୍ୟୋତି ନାମକ ଏକ ପୁସ୍ତକ, ଯେଉଁ ପୁସ୍ତକ ଧର୍ମ, ସଂସ୍କୃତି, ଜ୍ୟୋତିର୍ବିଦ ଉପରେ ଆଧାରିତ, ଏହାର ଯିଏ ଲେଖକ ଅଛନ୍ତି ଅଧ୍ୟାପକ ଦୟାନିଧି ପଣ୍ଡା, ତାଙ୍କ ସହିତ ଆମେ ସିଧାସଳଖ ଭାବେ ଆଲୋଚନା କରିବା କ'ଣ ରହିଛି ଏ ପୁସ୍ତକ ଏବଂ ପୁସ୍ତକ ବାବଦରେ ଆଲୋଚନା କରିବା ଧର୍ମ, ସଂସ୍କୃତି ଏବଂ ଜ୍ୟୋତିଷ ଶାସ୍ତ୍ର ଉପରେ ରହିଛି। ତ ମୁଁ ପ୍ରଥମେ ଆପଣଙ୍କୁ ସ୍ୱାଗତ କରିବି କ୍ରାନ୍ତି ଓଡ଼ିଶାକୁ।
ଜୟ ଜଗନ୍ନାଥ।
ତ ଏଇ ଯେଉଁ ଆପଣ ପୁସ୍ତକ ଲେଖିଛନ୍ତି ଅମୃତ ଜ୍ୟୋତି, ପ୍ରଥମେ ଅମୃତ ଜ୍ୟୋତିର ବିଶେଷତ୍ୱ କ'ଣ, ଅମୃତ ଜ୍ୟୋତିର ନାଁର ମହତ୍ତ୍ୱ କ'ଣ ମୁଁ ଜାଣିବାକୁ ଚାହିଁବି।
ଜୟ ଜଗନ୍ନାଥ। ଯାହାକି ଆମେ ଯେତେବେଳେ ସମୁଦ୍ର ମନ୍ଥନ ହୋଇଥିଲା, ସମୁଦ୍ର ମନ୍ଥନରୁ ଅମୃତ ନିର୍ଗତ ହୋଇଥିଲା, ଯାହାକି ଦେବାସୁର ସଂଗ୍ରାମ, ଯେଉଁ ଅମୃତ ପାଇବା ପାଇଁ ଦେବାସୁର ମଧ୍ୟରେ ବହୁତ ସଂଗ୍ରାମ ଚାଲିଥିଲା ଏବଂ ତାହାକୁ ବଣ୍ଟନ କରାଯାଇଥିଲା। ସେ ଅମୃତ ନାମଟିକୁ ରଖିଛି ଏଥିରେ। ଆଉ ଜ୍ୟୋତି ଶବ୍ଦ ଅର୍ଥ ଜ୍ୟୋତିଷ ମାନେ ତାକୁ ତା ସହିତ ରହୁଛି ଜ୍ୟୋତି। ତେଣୁ ଜ୍ୟୋତି ଶବ୍ଦଟା ମାନେ ବ୍ୟାପକ ଶବ୍ଦ। ତେଣୁ ଅମୃତ ଜ୍ୟୋତି କାହିଁକି ରଖିଲି ନା, ଏଇଟା ଜ୍ୟୋତିଷ ବାସ୍ତୁ ଉପରେ ଆଧାରିତ ଏବଂ ଧର୍ମ ସଂସ୍କୃତି, ଜଗନ୍ନାଥଙ୍କର ସଂସ୍କୃତି ରହିଛି, ଧର୍ମ ରହିଛି ଏବଂ ଯାହାକି ମାନବ ଜୀବନରେ ଯେଉଁ ଉପକାର ଜିନିଷ ଗୁଡ଼ିକ ଅଛି ତାହା ଭିତରେ ପୁସ୍ତକ ଭିତରେ ସମାହିତ ରହିଛି। ଯାହାକି ଯେପରି ଭାବରେ ମନ୍ଦିର କୁହନ୍ତୁ, ଜଗନ୍ନାଥ ମନ୍ଦିରର ବାସ୍ତୁ ନିର୍ମାଣର ତତ୍ତ୍ୱ ଯେପରି ଭାବରେ କେଉଁ କୋଣରେ କେଉଁ ଦିଗରେ କ'ଣ କ'ଣ ରହିବ, ତାହା ଅନୁସାରେ ବାସ୍ତୁ ତତ୍ତ୍ୱ ଉପରେ ବହୁତ ଜିନିଷ ଲେଖାଯାଇଛି। ଏବଂ ବିଶେଷ କରି ଆମେ ସମସ୍ତେ ଗୃହ ନିର୍ମାଣ କଲାବେଳକୁ ଦେଖୁଛେ କେଉଁ ପଟେ କ'ଣ ରହିବ, ବାସ୍ତୁ ଠିକ୍ ଅଛି କି ନାହିଁ, ସେଇ ବିଷୟକୁ ଶଙ୍କାକୁ ସମାଧାନ କରିବା ପାଇଁ ଏ ଭିତରେ ଅଳ୍ପ କିଛି ରହିଛି। ପରବର୍ତ୍ତୀ ସମୟରେ ତ୍ରୟମାସିକ ପତ୍ରିକା 3 ମାସକୁ 3 ମାସ ଗୋଟେ ଗୋଟେ ବାହାରିବ। ତେଣୁ ଯାହାଫଳରେ କି ସବୁ ବାସ୍ତୁ ଉପରେ ସମ୍ପୂର୍ଣ୍ଣ ରୂପରେ ତଥ୍ୟ ଦିଆଯିବ ଏବଂ ଭାଗବତ ବାଣୀ, ଗୀତା ବାଣୀ ଏବଂ ଜଗନ୍ନାଥଙ୍କର କିଛି ତତ୍ତ୍ୱ ରହସ୍ୟ ଏବଂ ଆରାଧ୍ୟ ଦେବତା ଶ୍ରୀ ରାମଚନ୍ଦ୍ରଙ୍କର ତତ୍ତ୍ୱ ରହସ୍ୟ, ଏସବୁ କିଛି ସମ୍ପର୍କରେ ଏହି ପୁସ୍ତକରେ ସ୍ଥାନିତ ହୋଇଛି। ଏବଂ ଆଗାମୀ ଏହାକୁ ବୃଦ୍ଧି କରାଯିବ ଏବଂ ବଡ଼ ଧରଣର ଏହା ବାହାରିବ, ପ୍ରତି ତ୍ରୈମାସିକ ଥରେ, 3 ମାସକୁ ଥରେ ବାହାରିବ। କିନ୍ତୁ ବିଶେଷ କରି ଆଜିର ଦିନଟିକୁ ମାନେ ସମସ୍ତେ ମନେ ରଖିବା ପାଇଁ, ଯାହାକି ବିଶ୍ୱ ଇତିହାସରେ ଆଜି ଗୋଟେ ଏମିତି ଅପୂର୍ବ ଦିନ। ଏଠି ଗୋବିନ୍ଦ ଗୋଧାମ ଗୋଶାଳା ପରିସରରେ ଆମର ଯଜ୍ଞ ଚାଲିଛି। କ୍ଷେତ୍ରାଧିପତି ଆଧ୍ୟାତ୍ମିକ ଟ୍ରଷ୍ଟ, ଓଡ଼ିଶା ସୁରକ୍ଷା ସେନା ଏବଂ ଆମର ସୁନ୍ଦରାକାଣ୍ଡ ଚାରିଟେବୁଲ ଟ୍ରଷ୍ଟ, ଏସବୁ ମିଳିତ ଭାବରେ ଏହି କାର୍ଯ୍ୟ ଗୁଡ଼ିକ କରୁଛନ୍ତି, ଯାହାକି ଆଜି ଗୋଟେ ଅବିସ୍ମରଣୀୟ ଦିନ। ଏ ଦିନରେ ଯାହାକି ଭବ୍ୟ ରାମଚନ୍ଦ୍ରଙ୍କର ମନ୍ଦିରର ପ୍ରାଣ ପ୍ରତିଷ୍ଠା ହେଉଛି ଏବଂ ରାମଚନ୍ଦ୍ର ମାନେ ବାଳକ ରାମଚନ୍ଦ୍ରଙ୍କର ଯେଉଁ ବିଗ୍ରହ ତାକୁ ପ୍ରତିଷ୍ଠା କରାଯାଉଛି। ଅଯୋଧ୍ୟା ଉତ୍ସବ ମୁଖରେ ଥିଲାବେଳେ ଶ୍ରୀକ୍ଷେତ୍ରରେ ମଧ୍ୟ ସେ ଯିଏକି ପରମାରାଧ୍ୟ ପରପ୍ରଭୁ ଜଗନ୍ନାଥଙ୍କ ଧାମରେ ମଧ୍ୟ ଏକ ଆନନ୍ଦର ଉତ୍ସବ ଲହରୀ ଭିତରେ ଏ ଯଜ୍ଞ ଅନୁଷ୍ଠାନ ଭିତରେ ମୁଁ ଚିନ୍ତା କଲି ଗୋବିନ୍ଦ ଗୋଧାମ, ଯାହାକି ଗୋ ଏବଂ ଯଜ୍ଞ, ବ୍ରାହ୍ମଣ ଆଉ ଯେଉଁ ତୀର୍ଥରେ ମହାପ୍ରଭୁ ବିରାଜମାନ ଜଗନ୍ନାଥ ଅଛନ୍ତି, ତେଣୁ ଆଠୁ ଆଉ ପବିତ୍ର କ୍ଷେତ୍ର ଆଉ ନାହିଁ। ତେଣୁ ଏଇ କ୍ଷେତ୍ରରେ, ଏଇ ଧାମରେ ଏଇ ଅମୃତ ଜ୍ୟୋତିକୁ ମୁଁ ପ୍ରଭୁଙ୍କ ପାଖରେ, ଶ୍ରୀରାମଙ୍କ ପାଖରେ ସମର୍ପଣ କରୁଛି, ରାମ ଜଗନ୍ନାଥଙ୍କ ପାଖରେ ସମର୍ପଣ କରୁଛି। ଜୟ ଜଗନ୍ନାଥ।
ଆଉ ପ୍ରଥମେ ଆପଣଙ୍କ ପରିଚୟ ଜାଣିବାକୁ ଚାହିଁବି।
ମୁଁ ଅଧ୍ୟାପକ ଡକ୍ଟର ଜଗନ୍ନାଥ ଦାସ, ସଂସ୍କୃତି ଗବେଷକ, ଡକ୍ଟର ଆମର ଜଗନ୍ନାଥ ବିଶ୍ୱବିଦ୍ୟାଳୟର ପୂର୍ବତନ ସିନିୟର ସଦସ୍ୟ।
ଦେଖନ୍ତୁ, ଯେଉଁଭଳି ଭାବେ ଆଜି ଅମୃତ ଜ୍ୟୋତି ପୁସ୍ତକ ପ୍ରକାଶିତ ହୋଇଛି, କେହି ତ ଏ ବହିକି ପଢ଼ିନାହାନ୍ତି, ଫିର୍ ବି ଯେଉଁ ଧର୍ମ, ସଂସ୍କୃତି, ଜ୍ୟୋତିଷ, ବାସ୍ତୁଶାସ୍ତ୍ର ଉପରେ ଆଧାରିତ ଅଛି, ଆପଣ ଜଣେ ସଂସ୍କୃତି ଗବେଷକ ହିସାବରେ ଏହି ବହି ସମାଜକୁ କେତେ ଆବଶ୍ୟକ ବୋଲି ମଣୁଛନ୍ତି?
ଧର୍ମ ହେଉଛି ଧୃଧାତୁରୁ, ସଂସ୍କୃତରେ ଧୃଧାତୁରୁ ଧର୍ମ ଶବ୍ଦ ନିଷ୍ପନ୍ନ ହେଉଛି। ଧୃ ମାନେ ଧାରଣ କରିବା, ଧାରତି ଇତି ଧର୍ମ, ଜଗତ ହେଉଛି ଧାରଣ କରିବା, ଅର୍ଥାତ୍ ସତ୍କର୍ମ ହେଉଛି ଧର୍ମ। ତ ଧର୍ମ, ସଂସ୍କୃତି, ଐଶ୍ୱରିକ ଚେତନା, ଆଧ୍ୟାତ୍ମିକ ଚେତନା, ପରମ୍ପରା ସଂସ୍କୃତିର ରକ୍ଷା କରିବା ପାଇଁ ଆଧ୍ୟାତ୍ମିକ ଟ୍ରଷ୍ଟ ଆମେ ଗଠନ କରିଛୁ। ଏବଂ ଆଜି ଯେଉଁ କାର୍ଯ୍ୟକ୍ରମ ଆଧ୍ୟାତ୍ମିକ ଟ୍ରଷ୍ଟ ଏବଂ ଆମର ଏଇ ଯେଉଁ କ୍ଷେତ୍ରାଧିପତି ଆଧ୍ୟାତ୍ମିକ ଟ୍ରଷ୍ଟ, ଆମର ଶ୍ରୀଧାମ ଜ୍ୟୋତି ବାସ୍ତୁ ଗବେଷଣା ଆମ ପ୍ରତିଷ୍ଠାନ ଏବଂ ଆମର ଯେଉଁ ସୁରକ୍ଷା ସେନା, ଏ ଯେଉଁ ମିଳିତ ଆନୁକୂଲ୍ୟରେ ଏ ଯେଉଁ ଗୋବିନ୍ଦ ଗୋଧାମ ଏବଂ ଗୋବିନ୍ଦ ଗୋଶାଲା ଯେଉଁ ଆମର ରହିଛି ଗୌରାଣ ନିକଟବର୍ତ୍ତୀ, ଏଠି ଆମେ ଚିନ୍ତା କଲୁ ପବିତ୍ର ଆଜି ପାବନ ପୁରୁଷୋତ୍ତମ କ୍ଷେତ୍ରର ଯିଏକି ସ୍ୱୟଂ ଜଗନ୍ନାଥ ହେଉଛନ୍ତି ଅଧିଷ୍ଠିତ ଠାକୁର, ସ୍ୱୟଂ ପରମବ୍ରହ୍ମ, ତାଙ୍କର ଯିଏ ଅବତାର ନେଇ ଜନ୍ମଗ୍ରହଣ କରିଛନ୍ତି ସ୍ୱୟଂ ରାମଚନ୍ଦ୍ର, ଯାହାଙ୍କର ଆଜି ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ କରାହେଉଛି।
ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ କରାଯାଉଛି। ଆଜି ଅଯୋଧ୍ୟାର, କେବଳ ଅଯୋଧ୍ୟା ନୁହେଁ, ସମଗ୍ର ବିଶ୍ୱକୁ ଗୋଟେ ବାର୍ତ୍ତା ଯାଉଛି। ତ୍ୟାଗ ସେବାର ପ୍ରତୀକ ଯିଏ ସ୍ୱୟଂ ରାମଚନ୍ଦ୍ର, ଯିଏକି 14 ବର୍ଷ ବନବାସ ଯାଇଥିଲେ ପିତୃସତ୍ୟ ପାଳନ କରି, ତ୍ୟାଗର ଅସୀମ, ଧୈର୍ଯ୍ୟର ଅସୀମ, ତେଣୁ ଯିଏକି ଜ୍ୱଳନ୍ତ ନିଦର୍ଶନ। ତେଣୁ ଏଭଳି ଭାବରେ ଜଣେ ସୀତାଙ୍କୁ ପାଇକି ରାମଚନ୍ଦ୍ର ଧନ୍ୟ ହେଇଥିଲେ। ସୀତାଙ୍କ ପରି ନାରୀ ସମଗ୍ର ବିଶ୍ୱରେ ନୁହେଁ। ତେଣୁ ସୀତାଙ୍କୁ ସେଇଥିପାଇଁ ବାଲ୍ମୀକି ଆଶ୍ରମରେ ଛାଡ଼ିଥିଲେ ଯେ ସୀତା ଜଣେ ତପସ୍ୱୀ ହେଇଯାଆନ୍ତୁ, ଅଯୋଧ୍ୟା ନଗରୀରେ ମୋର ଲବକୁଶ ନ ରହିକରି ବାଲ୍ମୀକି ଆଶ୍ରମରେ ରହି ତ୍ୟାଗପୂତ ଜୀବନଯାପନ କରନ୍ତୁ। ସମଗ୍ର ଜଗତକୁ ଦିଗ୍ଦର୍ଶନ ଦେଲେ ତ୍ୟାଗ ହିଁ ମଣିଷ ଜୀବନର ଲକ୍ଷ୍ୟ ହେବା ଉଚିତ। ତ୍ୟାଗ ସର୍ବସ୍ୱ ଜୀବନ ମଣିଷର ଧ୍ୟେୟ ହେବା ଉଚିତ। ଭୋଗ ସର୍ବସ୍ୱ ଜୀବନ, ଭୋଗ ସର୍ବସ୍ୱ ଜୀବନ ଜୀବନ ନୁହେଁ। ତେଣୁ ମଣିଷ ହୃଦୟରେ ମାନବବାଦ, ତ୍ୟାଗ, ପ୍ରେମ, ପ୍ରୀତି, ଶାନ୍ତି, ମୈତ୍ରୀ ହିଁ ଭାଇଚାରା ସୃଷ୍ଟି କରେ। ତେଣୁ ଏଇଥିପାଇଁ ଆଜିର ପବିତ୍ର ଦିନକୁ ଇତିହାସରେ ସ୍ମରଣୀୟ କରି ରଖିବେ ସମସ୍ତେ। ଏ ପାଠପଢ଼ା ମଧ୍ୟ କ୍ଲାସ୍ରେ ହେଇପାରେ, ସମୟ ଆସିବ ବହିରେ ପାଠ ପଢ଼ା ହେବ। ଆଜିର ଦିନଟିକୁ ଆମେ ସମସ୍ତେ ଭାରତବାସୀ ନୁହଁ, ସମଗ୍ର ବିଶ୍ୱ ଆଜି ଅତି ଉତ୍ସୁକ ସହିତ ଚାହିଁକିରି ବସିଛି କିଭଳି ଭାବରେ ପାଳନ କରାଯାଉଛି। ତେଣୁ ଆମେ ସମସ୍ତେ ସାଧୁ ସନ୍ଥ, ଜାତି, ବର୍ଣ୍ଣ, ଧର୍ମ, ଗୋଷ୍ଠୀ ନିର୍ବିଶେଷରେ ସମସ୍ତେ ଭାରତବାସୀ, ବିଶ୍ୱବାସୀ ଏଇ ଦିନଟିକୁ ଗୋଟେ ଅବିସ୍ମରଣୀୟ ଦିନ ଭାବେ ପାଳନ କରିବା ଏବଂ ଆମେ ସମସ୍ତେ ଶପଥ ନେବା ଆଜିର ଦିନରେ ଯେ ଭଗବାନ ରାମଚନ୍ଦ୍ର ଯେଭଳି ଭାବରେ ମର୍ଯ୍ୟାଦା ପୁରୁଷ ହେଇ ପିତୃସତ୍ୟ ପାଳନ କରି ସମଗ୍ର ପରିବାରକୁ ତ୍ୟାଗ କରି 14 ବର୍ଷ ବନବାସ ଯାଇଥିଲେ, ଆମେ ସେଇଭଳି ଭାବରେ ସ୍ତ୍ରୀ ପୁତ୍ର ଭିତରେ ସୀମିତ ନ ରହି ସମଗ୍ର ଜଗତ ପାଇଁ ଏଭଳି ଭାବରେ କାର୍ଯ୍ୟ କରିବା। ଇତିହାସ ଆମକୁ ମନେ ରଖିବ, ଇତିହାସ ଆମକୁ ମନେ ରଖିବ। ଇତିହାସ ପାଇଁ ଆମେ ନିଜେ ଇତିହାସ ସୃଷ୍ଟି କରିବା, ଯିଏକି ଭଗବାନ ରାମଚନ୍ଦ୍ର ନିଜେ ଇତିହାସ ସୃଷ୍ଟି କରିଥିଲେ। ଏ ଅବସରରେ ମୋର ସମସ୍ତଙ୍କୁ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ଉପସ୍ଥିତ ଅଛନ୍ତି ଭକ୍ତ ସମାଜ ଏବଂ ଯେଉଁମାନେ ଆସୁଛନ୍ତି ଦୂର ଦୂରାନ୍ତରୁ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।